Hello friend, good morning. Sudeshna କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁଛନ୍ତି, ଏଠି ମୁଁ ଗୋଟେ କପ୍ରେ ନେଇଛି ବେସନ। ଆଜି ସକାଳର ଜଳଖିଆ ବନେଇବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା କେମିତି ବନାଉଛି, କ'ଣ ବନାଉଛି। ଏଠି ଦେଖୁଛନ୍ତି, ମୁଁ ମଇଦା ସେମ୍ କପ୍ରେ ଯେଉଁଟାରେ ବେସନ ନେଇଥିଲି, ସେଇଟାରେ ମୁଁ ନେଉଛି ମଇଦା କପ୍ଟେ। ଏଠି ନେଉଛି ମୁଁ ହଳଦୀ ପାଉଡ଼ର। ଏଠି ନେଉଛି ମୁଁ ଲଙ୍କା ପାଉଡ଼ର। ଏଠି ନେଉଛି ମୁଁ ଗରମ ମସଲା ପାଉଡ଼ର। ଏଠି ନେଉଛି ମୁଁ ସ୍ୱାଦ ପାଇଁ ଲୁଣ। ଏଠି ନେଉଛି ମୁଁ ବେକିଂ ସୋଡ଼ା ଟିକିଏ ଫୁଲିବାରେ ସାହାଯ୍ୟ ପାଇଁ। ଏଠି ନେଉଛି ମୁଁ କସ୍ତୁରୀ ମେଥି। ଏଇଟା ବହୁତ ଟେଷ୍ଟ, ତା'ର ସ୍ୱାଦ ବହୁତ ବଢ଼େଇଥାଏ। ଓରାକୁ ସବୁ ଶୁଖିଲାରେ ଟିକେ ଗୋଳେଇ ଦେବା, କାହିଁକିନା ପାଣି ପକେଇକି ଗୋଳେଇଲେ ସବୁ ବଲ୍ସ ଭଳିଆ ରହିଯାଉଛି। ସେଥିପାଇଁ ଶୁଖିଲାରେ ମସଲାଟାକୁ ଗୋଳେଇ ଦେବା। ଏବେ ମୁଁ ଯେଉଁ କପ୍ଟାରେ ମୁଁ ଅଟା, ଏ ସରି, ଅଟା ନାହିଁ, ମଇଦା ଆଉ ବେସନ ନେଇଥିଲି, ମୁଁ ସେମ୍ କପ୍ଟାରେ ନେଉଛି ପାଣି। ତାର ବେଟରଟା କରିବା ପାଇଁ ମୁଁ ନେଉଛି ପାଣି। ଦେଖନ୍ତୁ, ଏଇଟା ଟିକିଏ ମୋଟା ଟିକେ ରହିଲେ ଭଲ, ବହଳିଆ, କାହିଁକିନା ବ୍ରେଡ଼ଟା ଲାଗିବ। ଦେଖନ୍ତୁ, ଗୋଟେ କପ୍ ମୋର ପାଣି ସରିଯାଇଛି। ମୁଁ ଆଉ ଥରେ ଅଧା କପ୍ ପାଣି ନେଉଛି। ଅଧା କପ୍ ପାଣି ମଧ୍ୟ ସରିବ କି ନାହିଁ ଡାଉଟ୍। ଦେଖନ୍ତୁ, ମୁଁ ଅଧା କପ୍ ପାଣି ଆଣିଛି, ମୁଁ ଟିକେ ପାଣି ଆଡ଼୍ କରୁଛି। ଆକୁ ଭଲସେ ଗୋଳେଇ ଦେବା, ଯେମିତି ଗୁଳା ନ ରୁହେ। ଦେଖନ୍ତୁ, ଆର କନସିଷ୍ଟେନ୍ସି ଏମିତି ରହିବ। ଏବେ ମୁଁ ନେଉଛି ଧଳା ରାଶି। ରାଶି ନେଉଛି ମୁଁ ଗୋଟେ ଚାମଚ, ଫୁଲ୍ ଚାମଚ। ଆକୁ ଭଲସେ ଗୋଳେଇ ଦେବା। ଏଠି ଦେଖୁଛନ୍ତି, ମୁଁ ଗୋଟେ ବ୍ରେଡ଼୍ ନେଇଛି। ବ୍ରେଡ଼ର ଉପର ତଳର ସେଇଟା କାଢ଼ିଦେବା ବ୍ରେଡ଼ଟା, ମଝିର ବ୍ରେଡ଼ଟା ହିଁ ଆମେ ୟୁଜ୍ କରିବା। ଏଠି ମୁଁ ଭୁଲି ଯାଇଛି ଅଦା ରସୁଣ ପେଷ୍ଟ ପକାଇବାକୁ। ଫ୍ରେଣ୍ଡସ୍, ଏଠି ମୁଁ ନେଇଯାଉଛି ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଭଲସେ ଗୋଳେଇ ଦେବା। ଏଠି ମୁଁ ନେଉଛି, ଦେଖୁଛନ୍ତି, ରେଡ଼୍ ଚିଲି, ଗ୍ରୀନ୍ ଚିଲି, ଯାହାକି ଆମେ ସସ୍ ମଧ୍ୟ କହିବା। ଏଇଟା ମୁଁ ଘରେ ବନେଇଛି। ଏଇଟା ଗୋଟେ ବ୍ରେଡ଼୍ ଦେଖନ୍ତୁ, ମୁଁ ଏମିତି ନେଇକରି ମୁଁ ରେଡ଼୍ ଚିଲି ଲଗାଉଛି। ମୁଁ ୟୁଟ୍ୟୁବ୍ ଲିଙ୍କରେ ଦେଇଦେଇଛି ରେଡ଼୍ ଚିଲି, ରେଡ଼୍ ଚିଲି, ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଭିଡ଼ିଓ ଚାଲନ୍ତୁ ଦେଖିନିଅନ୍ତୁ।
ଦେଖନ୍ତୁ, ମୁଁ କେମିତି ବ୍ରେଡ଼୍ ଲଗେଇ ଦେଉଛି। ଦୁଇଟା ବ୍ରେଡ଼୍ ସସ୍ ସହିତ ଲଗେଇଲି। ଦେଖନ୍ତୁ, ମୁଁ ତିନିଟା ବ୍ରେଡ଼୍ ପିସେସ୍ ବ୍ରେଡ଼୍ ମୁଁ ଲଗାଉଛି। ଫାଷ୍ଟରେ ଟମାଟୋ ସସ୍, ତାପରେ ଗ୍ରୀନ୍ ସସ୍। ଦେଖନ୍ତୁ, ଆମର ହୋଇଗଲା। ତାକୁ ହାତରେ ଟିକେ ପ୍ରେସ୍ କରିଦେବା। ଆମେ ଯେଉଁ ସେଇଟା ବେଟରଟା କରି ରଖିଥିଲେ, ସେଇଟାକୁ ବୁଡ଼େଇକିରି ବ୍ରେଡ଼ଟା ଛାଣିବା। ଦେଖନ୍ତୁ, ଆମେ ତିନିଟା ବ୍ରେଡ଼୍ ଧରିଛନ୍ତି। ଟିକେ ସାବଧାନରେ ଧରିକିରି ଡୁବେଇବେ ବେସନରେ। ଏଇଟା ଟିକେ ସାବଧାନରେ ମଧ୍ୟ ଓଲଟେଇବେ। ଦେଖନ୍ତୁ, ଆମର ଏବେ ଗୋଟେ ବ୍ରେଡ଼୍ ହେଇଗଲା। ଆକୁ ବାହାର କରିଦେବା। ଆକୁ ବେଶୀ ପୋଡ଼ିବେନି, ଟିକେ କଲର୍ ଆସିଲେ ହେରି ଲାଲ କଲର୍ ବାହାର କରିଦେବେ। ଦେଖନ୍ତୁ, ଆକୁ ଧୀରେ ଧୀରେ ମୁଁ ଗୋଟେ ଚିମଟା ସାହାଯ୍ୟରେ ଓଲଟେଇ ଦେଉଛି। ଦେଖନ୍ତୁ, ଆମର ଏବେ ଏ ବ୍ରେଡ଼ଟା ବି ହୋଇଗଲାଣି। ଆକୁ ବାହାର କରିଦେବା। ଦେଖନ୍ତୁ, ଆକୁ ମୁଁ ଗୋଟେ ଚାକୁ ସାହାଯ୍ୟରେ କେମିତି ମୁଁ କାଟି ଦେଉଛି ତ୍ରିକୋଣିଆ କରିକିରି। ଆମେ ଯେଉଁ ଚିଲି ସସ୍, ଟମାଟୋ ସସ୍ ଯେଉଁ ରଖିଥିଲେ, ଆମେ ଭିତରେ ଦେଇଥିଲେ, ସେଗୁଡ଼ାକ ଲଗେଇକିରି ଆମେ ଖାଇପାରିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁ ବ୍ରେଡ଼୍ ଛାଣିକିରି ମୁଁ କାଟିକିରି ରଖିଦେଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ବନେଇବାରେ ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ବଡ଼ ସାନ ପିଲା ସମସ୍ତେ ଖାଇପାରିବେ। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ଫ୍ରେଣ୍ଡ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ।